ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ଯୁବ ସଭାପତି ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ରାଉରକେଲାର ଯୁବ ନେତାମାନେ ଏକତ୍ରିତ ହୋଇ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ଏବଂ ଦେଶର 11 ବୀର ଯବାନମାନ କୁନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯବାନମାନଙ୍କୁ ଉଦିତ ନଗର ଆମ୍ବେଦକର ଛକଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନଗର ସଭାପତି ଗଗନ ପଣ୍ଡା, ପୂର୍ବତନ କାଉନସିଲର ଶ୍ରୀଚରଣ ମହାନ୍ତି, ଶ୍ୟାମସୁନ୍ଦର ପଣ୍ଡା, ଆଇନଜୀବୀ ନାରାୟଣ ପ୍ରଧାନ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ଲକ୍ଷ୍ମୀ ସିଂ, ପୂର୍ବତନ କାଉନସିଲର ଆଫରୋଜ ଅହମ୍ମଦ, ସୁଧାଂଶୁ ସାମଲ, ବଳରାମ ନାୟକ, ସଞ୍ଜୟ ସାମଲ, ଶଶାଙ୍କ ଶେଖର ପ୍ରଧାନ, ମନ୍ମଥ ସାହୁ, ବିଶ୍ୱଜିତ ଦେ, ପ୍ରେମା ବଡ଼ାଇକ, କେଶବ ଜେନା, ଦୀପକ ଜେନା, ଅମିତ ମଣ୍ଡଳ ଓ ଅନ୍ୟ ଯୁବନେତା ଉପସ୍ଥିତ ଥିଲେ। ଏହା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଯୁବ ସଭାପତି ସୁଶାନ୍ତ ରାଉତ କହିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।